ଗ୍ରାମରେ ରାସ୍ତା ନିର୍ମାଣ ନ ହେଉଥିବାରୁ କୁଆଁପାଳ ସାଲେପୁର ମୁଖ୍ୟ ରାସ୍ତା ଅବରୋଧ। କଟକ ଜିଲ୍ଲା ସାଲେପୁର ବ୍ଲକ ମାଣିତ୍ରି ଗ୍ରାମରେ ରାସ୍ତା ନିର୍ମାଣକୁ ନେଇ ତାତିଲେ ଗ୍ରାମବାସୀ। ଗାଁର ଏକମାତ୍ର ମୁଖ୍ୟ ରାସ୍ତା ଦୀର୍ଘ ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲେ ବି ପ୍ରଶାସନ ଦୃଷ୍ଟି ଦେଉନଥିଲେ। ବାଧ୍ୟ ହୋଇ ଗ୍ରାମବାସୀମାନେ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ। ସାଲେପୁର କୁଆଁପାଳ ପୂର୍ତ୍ତ ରାସ୍ତାର ଚାରମାଣିଆ ବଜାରଠାରେ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ମାଣିତ୍ରି ଗାଁ ରାସ୍ତାର ଅବସ୍ଥା ଏଭଳି ହୋଇପଡ଼ିଛି, ସାଧାରଣରେ ଯାତାୟାତ କଲାବେଳେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ବାଧ୍ୟ ହୋଇ ରାସ୍ତା ଉପରକୁ ଆସି ନିଜର ହକ୍ ଜାହିର କରିଥିଲେ ଓ ରାସ୍ତା ଅବରୋଧ କରିଥିଲେ। ସେପଟେ ଶେଷରେ ସାଲେପୁର ବିଡିଓ ଓ ତହସିଲଦାର ଦୀର୍ଘ ସମୟ ଧରି ଏ ରାସ୍ତା ଅବରୋଧ ହୋଇ ରହିଥିବାରୁ ଉତ୍ତ୍ୟକ୍ତ ଲୋକଙ୍କ ପାଖରେ ପହଞ୍ଚିଲେ ଓ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ। ପରେ ଉଭୟ ପ୍ରଶାସନିକ ଅଧିକାରୀଙ୍କୁ ମରଣଯନ୍ତା ପାଲଟିଥିବା ଗାଁ ରାସ୍ତାରେ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଚଲାଇ ଚଲାଇ ନେଇ ରାସ୍ତା ସମସ୍ୟା ଦେଖାଇଥିଲେ ଗ୍ରାମବାସୀ। ତେବେ ପ୍ରଶାସନ ଅଧିକାରୀ ସବୁକିଛି ଦେଖିବା ପରେ ବାଧ୍ୟ ହୋଇ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ସ୍ପଟକୁ ଯାଇକି ଦେଖିଲେ, କ'ଣ ଅନୁଧ୍ୟାନ କଲେ ସମସ୍ୟା?
ଆମର ମାଣିତ୍ରି ଗ୍ରାମର ଚାରିମାଣିଆ ଛକ ପାଖରେ ଯେଉଁ ରାସ୍ତା ଖରାପ ଥିବାରୁ ରାସ୍ତାରୋକ କରିଥିଲେ ଗ୍ରାମବାସୀ ବୃନ୍ଦ, ମୁଁ ଏଠାରେ ଦେଖିଲି ଯେ ରାସ୍ତାରେ କିଛି ପ୍ୟାଚ୍ ଆପଣଙ୍କର ଖରାପ ହେଇଯାଇଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ସମିତି ଆଉ ପଞ୍ଚାୟତ ରୋଡ଼ ଅଣ୍ଡରରେ ଯାଉଛି। ମୁଁ ଅନୁରୋଧ କରିଛି ବିଡ଼ିଓ ମହୋଦୟଙ୍କୁ ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇଙ୍କୁ ଯେ ଖୁବ୍ ଶୀଘ୍ର ସେ ରାସ୍ତାର ମରାମତି କାମ କରିବେ। କିଛି ଫଣ୍ଡ ମଧ୍ୟ ଆସିଛି, କିନ୍ତୁ ବର୍ଷା ପାଇଁ କାମ ଆରମ୍ଭ ହୋଇପାରି ନାହିଁ। ଆଉ ମୁଁ ଲୋକ ଆମର ଅଞ୍ଚଳବାସୀଙ୍କୁ ମଧ୍ୟ ନିବେଦନ କରିବି ଯେ ସେ ରାସ୍ତାରୋକ ତୁରନ୍ତ ଖାଲି କରିଦିଅନ୍ତୁ। ଆମେ ବିଡ଼ିଓଙ୍କ ମାଧ୍ୟମରେ କଥାବାର୍ତ୍ତା ହେଇ ଏ କାମଟା ତ୍ୱରାନ୍ୱିତ କରିବୁ ଏବଂ ଆର୍ ଡି ମଧ୍ୟ ଟେକଅପ୍ କରିବା ପାଇଁ ଯାହା ଗ୍ରାମବାସୀମାନେ କହୁଥିଲେ ଯେ ଏଇଟା ଅଲରେଡ଼ି ଲେଖିକି ଦେଇଛନ୍ତି ଏବଂ ଟେକଅପ୍ ପାଇଁ ଟିକେ ଟାଇମ୍ ଲାଗିଛି, ତାକୁ ମଧ୍ୟ ବିଭାଗର ଉଚ୍ଚାଧିକାରୀଙ୍କ ସହିତ କଥା ହେଇ ଆମେ ଖୁବ୍ ଶୀଘ୍ର ତାକୁ ଇସ୍ୟୁଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆଶା କରେ ଯେ ଆମର ଗ୍ରାମବାସୀ ବୃନ୍ଦ ଆମକୁ ସହଯୋଗ କରିବେ ଏବଂ ବିଡ଼ିଓଙ୍କ ମାଧ୍ୟମରେ ଯଥାଶୀଘ୍ର ଏ ରାସ୍ତାର ମରାମତି କରିବୁ।
ସାର୍, କେତେ ଦିନ ଭିତରେ ହେବ ବୋଲି ସାର୍?
ଚେଷ୍ଟା କରୁଛୁ ଆଜ୍ଞା, ବର୍ଷା ପାଣି ତ ଆହୁରି ଜମିଛି ଖାଲ ଖବରରେ, ତେଣୁ ସପ୍ତାହ 2 ସପ୍ତାହ ଭିତରେ କାମ ମରାମତି କାମ କରିବାକୁ ଚେଷ୍ଟା କରୁଛୁ।
ହେମନ୍ତ ସ୍ୱାଇଁ, ପିକଳ ବିକାଶ ପରିଷଦର ସମ୍ପାଦକ। ଆଜ୍ଞା, ତହସିଲଦାର କହୁଛନ୍ତି, କହିଲେ ଯେ ମୁଁ ଟେକ୍ନିକାଲ ପର୍ସନ୍ ନୁହେଁ, ମୁଁ ଆସିଛି କାଲି ଖାଲି ଦେଖିବା ପାଇଁକା। ଦେଖିଦେଇକି ବିଡ଼ିଓ ଜେଇ ଆସିବେ, ଆସିଲା ପରେ କେତେ କ'ଣ ଏଷ୍ଟିମେଟ୍, କ'ଣ ଖର୍ଚ୍ଚ ହେବ ତାକୁ କହୁଛନ୍ତି ବିଡ଼ିଓ ଆମର। କିନ୍ତୁ ପ୍ରକୃତ କଥା ଆମର ଦାବି ହେଉଛି, ଏ ଯେଉଁ ଦୀର୍ଘ ଦିନ ହେଲା ପଡ଼ି ରହିଛି, ରାସ୍ତା କାର୍ଯ୍ୟ ହେଇପାରୁନାହିଁ। ବାରମ୍ବାର ପ୍ରଶାସନକୁ ଆମେ ଜଣାଇଛୁ, ଜଣେଇଲେ ମଧ୍ୟ ବି କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ।
ପ୍ରଶାସନ ପ୍ରତିଶ୍ରୁତି ଦେଲା, ଆପଣଙ୍କ ବିଶ୍ୱାସ ହେଉଛି?
ନା, ଆମ ବିଶ୍ୱାସକୁ ଯାଉନାହିଁ। ଆଜି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆମର ବିଶ୍ୱାସକୁ ଯାଉନାହିଁ। କଲେକ୍ଟର କିମ୍ବା RDC ଆସିକି ଏଠି ପ୍ରତିଶ୍ରୁତି ଲିଖିତ ଆକାର ଦେଲେ ଆମେ ବିଶ୍ୱାସ ଯିବୁ। କାରଣ ପୂର୍ବରୁ ବହୁ ପ୍ରକାର ଏମିତି ପ୍ରତିଶ୍ରୁତି ଦେଇଛନ୍ତି, କିଛି କାମ ହୋଇପାରୁନାହିଁ। ସେଥିପାଇଁ ଆମେ RDC ଏବଂ କଲେକ୍ଟର ମହୋଦୟଙ୍କୁ ନିବେଦନ କରୁଛୁ, ଏଠିକି ଆସିକି ପ୍ରତ୍ୟକ୍ଷ ଭାବରେ ରାସ୍ତା କାମ ଦେଖନ୍ତୁ, ରାସ୍ତା କେଉଁ ଭଳି ଅବସ୍ଥାରେ ଅଛି, ତାପରେ ଆମକୁ ଲିଖିତ ଆକାର ପ୍ରତିଶ୍ରୁତି ଦିଅନ୍ତୁ, ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ନଚେତ୍ ଆମେ ଆଗାମୀ ଦିନରେ ତୀବ୍ର ରୂପରେ ଆନ୍ଦୋଳନ କରିବୁ। ରାଜ ସାଲେପୁର ମାର୍କେଟକୁ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ।